ଜଗନ୍ନାଥ ଦାସ କହିଲେ, ଆଜ୍ଞା, ଅତିଥି ସତ୍କାରଟା, ବନ୍ଧୁ ଆସିବେ, ବନ୍ଧୁର ଦ୍ୱାରକୁ ଦେଖିବା ମାତ୍ରକେ ବନ୍ଧୁ ବସିଥିବା ଜାଗାରୁ ଆଜ୍ଞା ଉଠିବ। ଉଠି ଆଜ୍ଞା ସ୍ୱାଗତ ନିମନ୍ତେ ବନ୍ଧୁଙ୍କ ନିକଟକୁ ଆଜ୍ଞା ହସ୍ତ ଯୋଡ଼ି ଯଦି ଭାବର ସହକାରେ ଯାଇ ଆଲିଙ୍ଗନ କରି ନମସ୍କାରଟିଏ କରେ, ସେ ବନ୍ଧୁ ଉପଯୁକ୍ତ ବନ୍ଧୁର ସତ୍କାରଟା କରିପାରିଲା। ଇଏ ହଉଛି ଶାସ୍ତ୍ର କଥା।
ଆରେ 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 ଆରେ।
ତେଣୁ ଏ ମିତ୍ରାବସୁଙ୍କୁ ଉପଯୁକ୍ତ ଆଗେ ବନ୍ଧୁ ସତ୍କାର କରିଛନ୍ତି ଜୀମୂତ ବାହନ।
ବା ବା ବା।
ଇତି ଅବସରରେ ଆଜ୍ଞା ଘଟଣା ହୋଇଛି କଣ?
କଣ ହେଲା?
ସେଦିନ ତ ରହିଗଲା ଆଜ୍ଞା ମିତ୍ରାବସୁ ଜୀମୂତ ବାହନଙ୍କର ନିକଟରେ।
ଆରେ ଆରେ ଆରେ।
ପିତାମାତାଙ୍କ ନିକଟରେ ଇଏ ପୁଅ ବୋହୂ ଆଜ୍ଞା ସେବାରେ ନିମଗ୍ନ ଥିବା ଅବସରରେ ମିତ୍ରାବସୁ ଯେତେବେଳେ ରହିଛନ୍ତି, ସେଇ ସମୟରେ ଇଏ ଅରଣ୍ୟ ପ୍ରଦେଶକୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ଦୁଇ ବନ୍ଧୁ ଆଜ୍ଞା ଆଗମନ କରିଛନ୍ତି।
ଆରେ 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 ଆରେ।
ତେଣୁ ଯେତେବେଳେ ଯାଇଛନ୍ତି ଅରଣ୍ୟ ପ୍ରଦେଶକୁ ଭ୍ରମଣ କରିବା ଅର୍ଥେ, ମୋ ବାପା ଏଇଠି ଦୁଇ ପଦ କଥା ସାରି ଆଜ୍ଞା ଲକ୍ଷ୍ୟ ପଥର ପଥିକ ଯାଇଛନ୍ତି ଆଜ୍ଞା ଅରଣ୍ୟ ପ୍ରଦେଶକୁ ଭ୍ରମଣ କରିବା ଅର୍ଥେ।
ହଁ ହଁ ହଁ।
ଇତି ଅବସ୍ଥାରେ ଘଟଣା ହୋଇଛି କଣ?
କଣ ହେଲା?
କହିଲେ, ନୟନ ଢାଳି ଇଙ୍ଗିତ ଭାସିଲେ ଭକ୍ତ ଜୀମୂତ ଆରେ।
ଭାସିଲେ ଭକ୍ତ ଜୀମୂତ, ଭାସିଲେ ଭକ୍ତ ଜୀମୂତ।
ଆଉ ଦେଖ ବନ୍ଧୁ ମିତ୍ରାବସୁ କି ସୌମ୍ୟ ବେଶ।
କି ସୌମ୍ୟ ବେଶ, କି ସୌମ୍ୟ ବେଶ।
ଆଉ ନଗମରୟ ପର୍ବତ ଶରଦ ବାରିଦାବୃତ ଆରେ।
ଶରଦ ବାରିଦାବୃତ, ଶରଦ ବାରିଦାବୃତ।
ଆଉ କେମନ୍ତ ଦିଶଇ ସଭା ଚୂଡ଼ା ପ୍ରଦେଶ।
ଆରେ କେମନ୍ତ ଦିଶଇ ସଭା ଚୂଡ଼ା ପ୍ରଦେଶ।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ସାରଗମ ପଧନି ସା ସାନି ଧାପ ମଗରେ ସା।
ନଗ ନଗ ବରଣ ଧରି।
ସା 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 ଗ ରେ ସା ଗ ପ ଦ ନି ଧରି।
ନଗ ନଗ ବରଣ ଧରି।
କ୍ଷୀଣ ଧମ କ୍ଷୀଣ ଧମ ତା କ୍ଷୀଣ ତା କ୍ଷୀଣ ଧମ।
ନଗ ନଗ ବରଣ ଧରି।
ସଲାଙ୍ଗ ଦିତି ସତ ଦଧି ଘନ ଧା ଧା।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନ କରିବ ତାହା ମାନସ କରି।
ଗୋଡ଼ମ ଠୋସମ।
ତେଣୁ ଆଜ୍ଞା ସେଇ ସମୟରେ ଯାଇଛନ୍ତି ଆଜ୍ଞା ଦୁଇ ବନ୍ଧୁ।